5 ବର୍ଷର ଝିଅ ଦୁନିଆ କ'ଣ ଭଲରେ ଜାଣେନି, କିନ୍ତୁ ନିଜ ଜନ୍ମ କଲା ମାଆର ସାଜିଛି ମା। ରୋଗିଣା 45 ବର୍ଷୀୟ ମାଆର ଦାୟିତ୍ୱ ନେବା ସହ ତାର ସେବା ଯତ୍ନ କରୁଛି ଏହି କୁନି ଝିଅ। ରାତି ପାହିଲେ ତାର ପ୍ରତିଟି ଦିନ କଟୁଛି ରୋଗିଣା ମାଆର ସେବାରେ। ନିଜର ଘର ନଥିବାରୁ ଶଯ୍ୟାଶାୟୀ ମାଆକୁ ନେଇ ଜଣକ ଗୁହାଳ ଘର କଡ଼ରେ ଆଶ୍ରୟ ନେଇଛି। ପାଖ ପଡ଼ୋଶୀ ଘରୁ ଯାହା କିଛି ମାଗି ଆଣୁଛି, ସେଥିରେ ନିଜେ ଖାଉଛି ଆଉ ମାଆକୁ ଖୁଆଉଛି। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ଲୁହ ବହିଯିବ। ଏ ହେଉଛି ଜଳେଶ୍ୱର ପୌରପାଳିକା ଅନ୍ତର୍ଗତ ମାଲଗୋଦାମ ସାହିର କୁନି ଝିଅର କରୁଣ କାହାଣୀ। ଠିକ୍ ଭାବେ କଥା କହି ପାରୁନଥିବା, କିଛି ବୁଝି ପାରୁନଥିବା ଏହି କୁନି ଝିଅଟିର ନାଁ ହେଉଛି ପୂଜା। ଆଉ ଏହି ନାଁଟି ସେ ନିଜେ ଦେଇଛି। ସେ ଦୁଃଖ କ'ଣ ଜାଣେନି ସତ, କିନ୍ତୁ ଦୁଃଖର ପାହାଡ଼ ମୁଣ୍ଡାଇଛି। କଷ୍ଟ କ'ଣ ଅନୁଭବ କରିପାରୁନି ସତ, କିନ୍ତୁ ସେ କଷ୍ଟକୁ ପ୍ରତି ମୁହୂର୍ତ୍ତରେ ଜୁଝୁଛି। ଯେଉଁ ବୟସରେ ଧୂଳି ମାଟିରେ ଖେଳିବା କଥା ଆଉ ମା କୁନି ଝିଅର ଅଳି ଅର୍ଦ୍ଦଳି ଶୁଣିବା କଥା, ସେହି ବୟସରେ କୁନି ଝିଅ ପାଲଟିଛି ରୋଗିଣା ଶଯ୍ୟାଶାୟୀ ମାର ସେବିକା। ଏଇ ଦେଖୁନାହାନ୍ତି କିପରି ନିଜର ଶଯ୍ୟାଶାୟୀ ମାକୁ ଖୁଆଇ ଦେଉଛି, ଆଉ କେତେବେଳେ ଗୋଡ଼ ଆଉଁସି ଦେଉଛି ତ କେତେବେଳେ ମୁଣ୍ଡ ଆଉଁସି ଦେଉଛି। ଏତେ ବଡ଼ ଦୁନିଆରେ ସେ ଆଜି ଏକା ହୋଇଯାଇଛି। ସକାଳ ହେଲେ ସେ ବାହାରିଯାଏ ପେଟ ପାଇଁ ଖାଇବା ଗଣ୍ଡେ ମାଗିବାକୁ, ଆଉ ମାଗିକି ଯାହା ଖାଇବା ଆଣେ ମାଆକୁ ଖୁଆଇ ସାରିଲା ପରେ ବଳି ପଡ଼ିଥିବା ଖାଇବା ଖାଇ ସେ ଖୁସି ହୋଇଯାଏ। ହେଲେ ଓଳିଏ ଖାଇଲେ ଆର ଓଳିକୁ ଉପାସ ରହିଥାଏ। ପ୍ରକୃତ ଘର ଠିକଣା କେଉଁଠି ଜଣା ନଥିବା ବେଳେ ମାଲଗୋଦାମ ସାହିରେ ଏହି ପରିତ୍ୟକ୍ତ ଗୁହାଳ ଘରେ ପଡ଼ି ରହିଛନ୍ତି ଅସହାୟ ମା ଝିଅ।
ଟିକେ ତୋ ନାଁଟା କିଛି କହୁନା।
ପୂଜା।
ତୋ ମାର କିସ ହେଇଛି କହୁନା ଟିକେ।
ପାରାଲିସିସ୍।
କେତେ ଦିନ ପାରାଲିସିସ୍ ହେଲାନି?
ବହୁତ ଦିନ।
ଆଉ ଦେଖି ତୁମର ଖାଉଛୁ କେରକ ସବୁ?
ଫ୍ୟାକ୍ଟ୍ରି ବାଲା ଘରୁ ଆଣୁଛି।
ଆଉ କିସ କେଇଠୁ ଆଣୁଛୁ ଖାଇକି? ମାଗିକି।
ମାଗିକି।
ହଁ, ତୋ ବାପା କାହିଁ?
ସିଏ ଆସୁନି।
ଆଉ ତୋ ମା ଦେହ ଭଲ ହେଇଗଲା ନା ହେଇନି?
ନା, ହେଇନି।
ତୁ ରହୁଛୁ କେଇଠି?
ଏଇଠି।
ରହୁଛନ୍ତି ଆଜି 6-7 ମାସ ହେବ ପଡ଼ିଛନ୍ତି। ଏ ବି ତାଙ୍କ ଘର ନୁହେଁ, ଲୋକ ଘର ଆସିକି ପଡ଼ି ରହିଛି। ତା ପାରାଲିସ୍ ହେଇଛି, ଏମିତି ପଡ଼ି ରହିଛି। ତାର ଗୋଟେ କୁନି ପିଲା ଅଛି, 5 ବର୍ଷର ପିଲା। ତା ମାଟା ପଡ଼ିଛି, ତା ମାଗି ଯାଚିକି ଚଳିଛି, ଆଉ ଛୁଆଟା ଭିକ୍ଷା କରିକି ତାକୁ ଚଳୁଛି।
ସ୍ୱାମୀ କୁଆଡ଼େ ଗଲେ?
ସ୍ୱାମୀ ତାକୁ ଛାଡ଼ି ଦେଇକି ପଳେଇଛି। ଏଇ ଗାଁ ଲୋକ ଟିକେ, ସାହି ପଡ଼ିଶା ଟିକେ ହେଲ୍ପ କରୁଛନ୍ତି, ଆଉ ପିଲାଟା ଯାଇକି ଘର ଘର ଯାଇକି ମାଗୁଛି। ଆଉ ସବୁଠୁ ବଡ଼ କଥା, ୱାର୍ଡ଼ କାଉନସିଲର ଅଛି ଘର ପାଖରେ ଏଇଠି, ସେ ତ ତାକୁ ଟୋଟାଲି ଚାହିଁନି। ଗଭର୍ଣ୍ଣମେଣ୍ଟକୁ କହିବା ତା ମାଆକୁ ଯେମିତି ଗୋଟେ ଭଲ ହସ୍ପିଟାଲରେ ତାକୁ ଉଠାନ୍ତୁ, ଆଉ ଛୁଆକୁ ଗୋଟେ ଆଶ୍ରମ ଜାଗାରେ ନହେଲେ ଭର୍ତ୍ତି କରେ।
ଏଠି ଆଜି 7-8 ମାସ ହେଇଗଲାନି। ଛୁଆଟାକୁ ଏଇ ସାରା ଗାଁର ସମସ୍ତ ଘର ଯାଉଛି, ମାଗି ମଙ୍ଗାକି ନେଇକି ଆସିକି ଦେଉଛି, ତା ମା ଖାଉଛି। ଆଉ ସେ ଛୁଆ ବି ୟାଙ୍କ ଘର ତାଙ୍କ ଘର ଖାଇ ଦେଉଛି। ତା ସ୍ୱାମୀ ଫାମି ବି ତ କେହି ଆସୁନାହିଁ, ତାର ଏକଲା ପଡ଼ିଛି ଘର ତ, ସେ ବି ଲୋକ ଘର ଅଛି, ନିଜେ ଘର ବି ନାହିଁ। ସେ ଯାଇଥିଲା ବଜାର ଯାଇଥିଲା, ତାର କିସ ହେଲା, ସେ ପଡ଼ିଗଲା। ପଡ଼ିଯିବା ପରେ ସେଇଠିରୁ ଆଉ ଗୋଡ଼ ହାତ ତା ଉଠିଲାନି, କଥାବାର୍ତ୍ତା ବି ବନ୍ଦ ହେଇଗଲା। ତାକୁ ଫେରେ ସମସ୍ତେ ଇଏ କରିକି ବାଲେଶ୍ୱର ନେଇ ଯାଇଥିଲେ। ବାଲେଶ୍ୱର ନେଇଯିବାକୁ ସେଠି ଟ୍ରିଟମେଣ୍ଟ କରିବାକୁ ଟିକେ ଭଲ ହେଲା, ତା ମୁହଁର ଆବାଜଟା ବାହାରିଲା। ତାପରେ ତାକୁ ଆଣିକି ପକେଇଦେଲା, ଆଉ ତାର କେହି ନେଇଗଲେନି। ଆମର ଏଠି କାଉନସିଲର କତିରେ ବି ଯାଇକି ହଜାର ଥର କହିନି, ସମସ୍ତେ କେହି ଗଲେନି। କି ତା ଛୁଆଟାକୁ ବି ନେଇକି ଇଏର ରଖିନେ କି ଆଶ୍ରମ ନା କିସ କୁହେ ବାବୁ, ସେଇନ ରଖିନେ ସେ ଛୁଆଟାର ବି ଭବିଷ୍ୟତ ଭଲ ହେଇଥାନ୍ତା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟିରେ ଅବସ୍ଥିତ 5 ନମ୍ବର ୱାର୍ଡ ପଥରପୁରା ମାଲଗୋଦାମ ସାହିରେ ରୁହନ୍ତି 5 ବର୍ଷର କୁନି ଝିଅ ପୂଜା ଆଉ ତାଙ୍କ ରୋଗିଣା ମା ବାସନ୍ତୀ। ମଦ୍ୟପ ବାପା କେବେଠୁ ଯାଇଛି ଯେ ଯାଇଛି। ଏହି ମା ଝିଅ ରାସ୍ତା କଡ଼ରେ ଥିବା ଏକ ସରକାରୀ ଜାଗାରେ ଗୁହାଳ ଘରେ ଆଜକୁ ଅନେକ ଦିନ ଧରି ରହି ଆସୁଛନ୍ତି। ରୋଜଗାର କରି ମା ଝିଅଙ୍କ ପେଟରେ ମୁଠେ ଦାନା ଦେବା ପାଇଁ କେହି ନାହାନ୍ତି। ବାସନ୍ତୀ ନିଜେ ପକ୍ଷାଘାତ ରୋଗରେ ଆକ୍ରାନ୍ତ। କୁନି ଝିଅଟି ପେଟ ଭୋକ ସହି ନପାରି ପର ଘରୁ ଭିକ ମାଗି ନିଜର ଆଉ ମାର ପେଟ ପୋଷେ। ବେଳେବେଳେ ସାହି ପଡ଼ୋଶୀଙ୍କ ସାହାଯ୍ୟରେ ମା ସେବା ଶୁଶ୍ରୂଷା କରେ। ଖବର ପାଇ ସ୍ଥାନୀୟ ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ପହଞ୍ଚି ତାଙ୍କୁ ସାହାଯ୍ୟ କରିବା ସହ ମା ବାସନ୍ତୀର ଚିକିତ୍ସା ଓ କୁନି ଝିଅ ପୂଜାର ଉଜ୍ଜ୍ୱଳ ଭବିଷ୍ୟତ ତା ପାଠପଢ଼ା ଦାୟିତ୍ୱ ନେବା ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି।
ବହୁତ ଦୁଃଖ କଥା ଏଇଟା। ଯେଉଁ ତ ଛୋଟ ଛୁଆଟା ମାଗି ମାଗି ମାଟିକି ଦେଉଛି, ମାଆଟା ଅସହାୟ ହେଇ ପଡ଼ିଛି, ତାକୁ କେହି ଆସିକି ପଚାରୁନି କି କେହି ଗଭର୍ଣ୍ଣମେଣ୍ଟ ସଂସ୍ଥା କିଛି ପହଞ୍ଚି ପାରୁନି। ତେଣୁ ଆମେ ଚାହୁଁଛୁ ଗୋଟେ ଭଲ ହସ୍ପିଟାଲ ଦେଖିକି ନେଇ ଯଦି ନେଇ ଭାଇମାନେ ନେଇଯିବେ, ତାହେଲେ ଭଲ ହସ୍ପିଟାଲ ନେଇଗଲେ ଭଲ ହେଇଯିବ।
ଛୋଟ ପିଲାଟା କୋଉଠି କୋଉଠି ମାଗୁଛି ଆପଣ ଦେଖୁଛନ୍ତି?
ଏ ଗାଁ ସାରା ମାଗୁଛି, ଏ ଗାଁ ସେ ଗାଁ ମାଗୁଛି। ଛୋଟ ପିଲାଟା କ'ଣ କରିବ ଆଉ? ତା ଦ୍ୱାରା ତ କେହି ତ ନାହିଁ ନା। ତେଣୁ ଦେଖୁଛନ୍ତି ଯାହା କରିବେ। ଆଉ ସରକାର ଆମେ ନିବେଦନ କରୁଛୁ ଯେ ତାକୁ ନେଇକି ଭଲ ହସ୍ପିଟାଲ ନେଇକି ଦେଖନ୍ତୁ।
ତ ଏ ଘଟଣା ତ ବହୁତ ମାନେ ଦୈନନ୍ଦିନୀୟ ଘଟଣା ଯାହାକୁ କୁହାଯିବ। ୟାଠୁ ବଡ଼ ଦୁଃଖଦାୟକ ଘଟଣା ନାହିଁ। ମାଟି କାମ କରେ, କେତେବେଳେ ଯେତେବେଳେ କାମ ନ କରିପାରେ ଷ୍ଟେସନରେ ଟିକେ ଭିକ ମାଗେ। ହଠାତ୍ ଉପରେ କାମ କରୁ କରୁ ସେ ଦିନେ ପଡ଼ିଯାଇଥିଲେ। ପଡ଼ିଗଲା ପରେ ତାଙ୍କର ନର୍ଭ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। କିନ୍ତୁ ପାଖରେ ଯେଉଁ ଆପଣଙ୍କର 5 ନମ୍ବର ୱାର୍ଡ଼ର ଯେଉଁ କାଉନସିଲର କି ଅଙ୍ଗନବାଡ଼ି ଅଛି, କୌଣସି ଦାୟିତ୍ୱ ନେଲେ ନାହିଁ। ଏବଂ 5 ବର୍ଷରୁ କମ୍ ପିଲା ବୟସର ପିଲାଟା ସେ ତା ମାଆକୁ ସେବା କରେ। ଠିକ୍ ଦିନ 1:15-20 ହେବ, ଆପଣଙ୍କର 5 ନମ୍ବର ୱାର୍ଡ଼ର ସାଇଡ଼୍ରେ ଯେଉଁ ମୁସଲିମ ବସ୍ତି ଅଛି, ସେ ପିଲା ତାଟିଆ ଧରିକି କାନ୍ଦି ବୋବେଇକିରି ସେମାନଙ୍କ ଘରୁ ଦୁଇଟା ରନ୍ଧା ଖାଦ୍ୟ ଆଣେ, ନିଜେ ମଧ୍ୟ ଖାଏ, ତା ମାଆକୁ ମଧ୍ୟ ଖୁଆଏ। ଧନ୍ୟବାଦ ସେ 5 ବର୍ଷର ପିଲାକୁ, ଯିଏ ତା ମା ବିଛଣାରେ ରୋଗାଗ୍ରସ୍ତ ଥିବା ଅବସ୍ଥାରେ ସେ ପିଲା ତା ମାଆର ଗୁହମୂତ ସଫା କରିବା ସହ ସେବା ଯତ୍ନ କରିପାରୁଛି।
ଏ ବାବଦରେ ଆମେ ପ୍ରକୃତରେ ଗଣମାଧ୍ୟମ ପାଖରୁ ଜାଣିବାକୁ ପାଇଲୁ ଏବଂ ସେ ଗଣମାଧ୍ୟମ ପାଖରୁ ବି ଜଳେଶ୍ୱର ଯିଏ ଜନପ୍ରିୟ ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ଯେ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଅଛନ୍ତି, ସେ ବି ଖବର ପାଇଲେ। ସେ ଖବର ପାଇଲା ପରେ ମୋତେ ମନ୍ତ୍ରୀ ମହୋଦୟ ଫୋନ୍ କଲେ ଏବଂ ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ଯାଇକି କିଛି ପାରିଷଦଙ୍କୁ ନେଇ ତାଙ୍କୁ ଭେଟ। ଭେଟିଲା ପରେ ଆକ୍ଚୁଆଲି ଆମେ ଦେଖିଲୁ ଯେ ବଡ଼ ଶୋଚନୀୟ ଅବସ୍ଥାରେ ସେ ତାଙ୍କ ଘରେ ଥିଲେ ଏବଂ ତାଙ୍କର ଗୋଟିଏ ମାତ୍ର 5 ବର୍ଷର ଝିଅଟେ ଥିଲା, ସେଇ ତାଙ୍କର ଲାଳନ ପାଳନ କରୁଛି। ଦେଖି ଆଖିରୁ ଲୁହ ଝରି ପଡ଼ିଲା। ତ ତୁରନ୍ତ ଆମେ ମେଡ଼ିକାଲ ଅଫିସର ଯିଏ ଅଛନ୍ତି ସ୍ଥାନୀୟ ଜିକେ ଭଟ୍ଟ ହସ୍ପିଟାଲ, ତାଙ୍କର ମେଡ଼ିକାଲ ଅଫିସର ସାଙ୍ଗରେ କଥା ହେଲୁ। କଥା ହେଇକି ଆମ୍ବୁଲାନ୍ସ ଡାକିକି ତାକୁ ଆମେ ହସ୍ପିଟାଲ ନେଇକି ଆଡ଼ମିଟ୍ କରେଇଛୁ। ଏ କ୍ଷେତ୍ରରେ ମଧ୍ୟ ସ୍ଥାନୀୟ ଯେଉଁ ସାମାଜିକ ସଂଗଠନ ଅଛନ୍ତି, ସେମାନେ ବି ଆମକୁ ସହଯୋଗ କରିଛନ୍ତି ଯେ ହରିଶଙ୍କର ପଣ୍ଡା ବୋଲି ଯେ ଜଣେ ସାମାଜିକ କର୍ମୀ, ସେ ବି ଆମକୁ ସହଯୋଗ କଲେ ଏବଂ ତାଙ୍କୁ ନେଇ ହସ୍ପିଟାଲ ବର୍ତ୍ତମାନ ଆଡ଼ମିସନ୍ କରେଇଛୁ। ଡକ୍ଟର ସାଙ୍ଗରେ ପରାମର୍ଶ କରିଛୁ, ତାଙ୍କ ଚିକିତ୍ସା ଅଲରେଡ଼ି ଆରମ୍ଭ ହୋଇଯାଇଛି। ତାଙ୍କର ପିଲା ପାଇଁ ବି ଖାଇବା ବନ୍ଦୋବସ୍ତ ସେଠି କରିଛୁ। ଯଦି ଆବଶ୍ୟକ ପଡ଼େ, ଯଦି ତାକୁ ଧରନ୍ତୁ ସରକାରୀ ଡାକ୍ତରଖାନା ଏଠି ନ ହେଇ ଯଦି ଜିଲ୍ଲା ସରକାରୀ ଡାକ୍ତରଖାନାକୁ ନେବାକୁ ପଡ଼େ, ତାହେଲେ ତାର ମଧ୍ୟ ସେଠି ସୁବନ୍ଦୋବସ୍ତ କରିବୁ ଜିଲ୍ଲାକୁ ନେବା ପାଇଁ। ଏବଂ ସେ ପିଲାର ବର୍ତ୍ତମାନ ପାଇଁ ଆମେ କେମିତି ଖାଇବା ପିଇବା ହେଇପାରିବ, ସେ ପାଇଁ ଆମେ ଚେଷ୍ଟା ଜାରି ରଖିଛୁ ଏବଂ ଅଲରେଡ଼ି ଆମେ ବନ୍ଦୋବସ୍ତ ବି କରିଦେଇଛୁ।
ସରକାର ଯଦି ଏହି କୁନି ଝିଅର ଦୁଃଖ ଶୁଣନ୍ତେ, ହୁଏତ ଏହି କୁନି ଝିଅର ଭବିଷ୍ୟତ ଉଜ୍ଜଳ ହେବା ସହ ରୋଗିଣା ମା ମଧ୍ୟ ସୁସ୍ଥ ହୋଇପାରନ୍ତା। ଅନ୍ୟପଟେ ଏହି ଅସହାୟ ପରିବାରକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜଳେଶ୍ୱର ପୌରପାଳିକା ଅଧ୍ୟକ୍ଷ। ଜଳେଶ୍ୱରରୁ ରାଧା ଗୋବିନ୍ଦଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।